ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନଲକ୍ ପାଇଁ ସରକାରଙ୍କ ବିଚାର, ରଜ ପରେ ଅଧା ଓଡ଼ିଶାରୁ ପର୍ଯ୍ୟାୟକ୍ରମେ ହଟିପାରେ କଟକଣା। ପଶୁଙ୍କ ପାଇଁ ଆସିଲା କୋଭିଡ ଟିକା, ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ବିକଶିତ କରିଛି ରୁଷ। ତୃତୀୟ ଲହର ମୁକାବିଲା ପାଇଁ ତାଲିମ ନେବେ 1114 ଜଣ ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀ। ପ୍ରସ୍ତୁତ ହୋଇଛି 3000 ବେଡ୍। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟିଆ ବିକ୍ଷୋଭ ଧାରଣା ଦେବେ କଂଗ୍ରେସ ଦଳ। ଜୁଲାଇରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରେ ଏବେ ୟୁଜି ପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା ଶନିବାର ଉଚ୍ଚଶିକ୍ଷା ବିଭାଗରେ ହେବାକୁ ଥିବା ସମ୍ମିଳନୀରେ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବାତ୍ୟା କ୍ଷୟକ୍ଷତି ଆକଳନ କରି ଦିଲ୍ଲୀ ଫେରିଲା କେନ୍ଦ୍ରୀୟ ଟିମ୍। ପ୍ରାୟ 70 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ଦିଆଗଲା ରିପୋର୍ଟ। ଆସନ୍ତାକାଲି 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ ସଂଘଟିତ ହେବ। ଭାରତରେ ଏହା ଆଂଶିକ ପରାଗ, ଯାହାର କୌଣସି ପ୍ରଭାବ ନାହିଁ।